ଦେବ ମହାଦେବ ତ୍ରିଲୋଚନ ତ୍ରିପୁରାରୀ, ଆପଣଙ୍କ ଦୟାରୁ ଏ ସଂସାର ସଦା ସର୍ବଦା ଖୁସିରେ ଥାନ୍ତି। ଆଉ ମୁଁ ପ୍ରତିଦିନ ପ୍ରାତଃ ସମୟରେ ଏହି ସମୟରେ ମୁଁ ନିତିଦିନ ପୂଜା କରିବାକୁ ଆସେ। କାହିଁକି ନା ମୁଁ ଯଦି ତମର ଯେଉଁଦିନ ପୂଜା ନ କରିବି, କାହିଁକି ମୋ ମନରେ ଶାନ୍ତି ପାଇନି। ଆଉ ମୁଁ ସଦା ସର୍ବଦା ଚାହେଁ ଏଇ ଜଗତ, ଏଇ ସଂସାର ସମସ୍ତେ ସବୁଦିନ ପାଇଁ ଏମିତି ଖୁସିରେ ରହନ୍ତୁ। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ହେ ମହାଦେବ, ମୋ ଏ ସଂସାରକୁ, ମୋ ଗାଁ ମାଟିକୁ, ଏଇ ଜଗତକୁ ଏମିତି ସଦା ସର୍ବଦା ଖୁସିରେ ରଖିଥାନ୍ତ ପ୍ରଭୁ। ମୋ ମନ୍ଦିର ପ୍ରାଙ୍ଗଣରେ ଏ ଶିଶୁ ରୋଦନ, ଏହା କି ସମ୍ଭବ? କୋଉ ଦିଗରୁ ଆସିଛି, କୋଉ ଜାଗାରୁ ଆସିଛି ଏ ଶିଶୁ ରୋଦନ? ନା ନା, ମୁଁ ନିଶ୍ଚୟ ଦେଖିବି। କାନ୍ଦ ନା ବାବା, ଆରେ କାନ୍ଦ ନା। ଆରେ କାହାର ପୁଅ ଆଉ କିଏ ମନ୍ଦିରରେ ଛାଡ଼ି ଯାଇଛି? କି ସୁନ୍ଦର ମୁଖ! ଆରେ ଆରେ, କାହାର ପୁଅ? ଆରେ କିଏ ଅଛ? ଆରେ ହେ ଭଗବାନ, ମତେ ଲାଗୁଛି ନିଶ୍ଚୟ ନିଶ୍ଚୟ କୋଉ ନାରୀ ସଙ୍କଟରେ ପଡ଼ି ଏଇ ପୁଅକୁ ସେଇ ଦେବଦେବ ମହାଦେବଙ୍କ ଶରଣରେ ଛାଡ଼ି। ହେଲେ ଏ ଶିଶୁକୁ କେବେ ହେଲେ ମୁଁ ଏକୁଟିଆ ଛାଡ଼ିକି ଯିବିନି, କାହିଁକି ନା ଏ ହେଉଛି ମୋ ପାଇଁ ସେଇ ଶିବଙ୍କ ବରଦାନ। ହଁ, ଆରେ ବାବା, କାନ୍ଦ ନା ବାବା, କାନ୍ଦ ନା। ଆଜିଠୁ ମୁଁ ତୋର ଲାଲନ ପାଳନ କରିବି, ଜାଣିଛୁ? ଆଉ ତୋ ଗଲାରେ ଲକେଟ, ଏ ଶିଶୁଙ୍କ ଗଲାରେ ଲକେଟ ମାନେ କ'ଣ? ନା, ନିଶ୍ଚୟ ଏ ଲକେଟ ତା ମା ବାପାର କିଛି ଚିହ୍ନା ପରିଚୟ ହେଇଥିବ। ସେଥିପାଇଁ ଏ ଲକେଟକୁ କେବେ ହେଲେ କାଢ଼ିବିନି। ଏ ଛୁଆର ନାଁ ଏଇ ଶଙ୍କର ମନ୍ଦିରରେ ଥିଲା ବୋଲି ଏ ଛୁଆର ନାଁ ଆଜିଠୁ ଏ ସଂସାର, ଏ ଜଗତ ତାକୁ ଶଙ୍କରା ବୋଲି ଡାକିବ। ହଁ, ବାବା ଶଙ୍କରା, ଆଜିଠୁ ତୁ ମୋ ପାଖେ ରହିବୁ, ଏଇ ଶିବଙ୍କ ଦରବାରରେ ରହିବୁ। ହଁ ବାପା, ତୁ କାନ୍ଦ ନା। ଚାଲ ଚାଲ, ମୁଁ ତୋତେ ନେଇଯାଉଛି ମୋ କୋଠିଆକୁ। ଚାଲ ବାପା, ଚାଲ।